ବାରବାଟୀ ବ୍ୟାଟେଲରେ କାହିଁକି ହେଲା ବଡ଼ ବିଭ୍ରାଟ? ପର ମୁଣ୍ଡରେ ଦୋଷ ଲଦିବାକୁ ସରକାର କରୁଛନ୍ତି କି ଚେଷ୍ଟା? ସବୁ ନିଜେ ସମୀକ୍ଷା କରି ପୁଣି ଓସିଏକୁ କାହିଁକି ସୋକଜ? କ୍ରୀଡ଼ାମନ୍ତ୍ରୀ କାହିଁକି ନେଉନାହାନ୍ତି ଉତ୍ତରଦାୟିତ୍ୱ? 24 ଜାନୁଆରୀ 2025 ବାରବାଟୀ ଷ୍ଟାଡିୟମ ଯାଇ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ସମୀକ୍ଷା କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପଡ଼ିଆକୁ ଯାଇ ସମୀକ୍ଷା କରିଥିଲେ। ମ୍ୟାଚ୍ ଦିନ ଢେର ଆଗରୁ ଯାଇ ଭିଆଇପି ସିଟ୍ରେ ବସି ମୁଖ୍ୟମନ୍ତ୍ରୀଙ୍କ ସମେତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଖେଳକୁ ଉପଭୋଗ କରୁଥିଲେ। ହେଲେ ଯେତେବେଳେ ସନ୍ଧ୍ୟା ନଇଁ ଆସିଲା ଆଉ ବିଦ୍ୟୁତ କାଟ ହୋଇଥିଲା, ସେତେବେଳେ ଉଡ଼ି ଯାଇଥିଲା ଫ୍ୟୁଜ୍। ଏତେ ବଡ଼ ବିଭ୍ରାଟର ଦୋଷ କେହି ମୁଣ୍ଡାଇବାକୁ ନାରାଜ। ଏବେ ସବୁ ଦୋଷ ଓସିଏ ଉପରେ ଲଦି ପଳାୟନପନ୍ଥୀ ସାଜିଲେଣି ସରକାର। ଓସିଏର ଅବୈତନିକ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି କ୍ରୀଡ଼ା ବିଭାଗ। କାହିଁକି ମ୍ୟାଚ୍ ମଝିରେ ବିଜୁଳି କାଟ ହେଲା, ସେ ନେଇ ଉତ୍ତର ରଖିବାକୁ ନୋଟିସ୍ ଜାରି କରାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବାକୁ କୁହାଯାଇଛି। ଏପରିକି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି ବା ଏଜେନ୍ସିଗୁଡ଼ିକୁ ଚିହ୍ନଟ କରି ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ରୂପରେଖ ସମ୍ପର୍କରେ 10 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଜେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ଯଦି ପ୍ରସ୍ତୁତି ସମୀକ୍ଷା କରିଥିଲେ, ତାହେଲେ କାଠଗଡ଼ାରେ କେବଳ ଓସିଏ କି ବିସିସିଆଇ କାହିଁକି ଠିଆ ହେବେ ବୋଲି ବିଭିନ୍ନ ମହଲରୁ ଦାବି ଉଠିଲାଣି। ଖୋଦ୍ ଓସିଏର ପୂର୍ବତନ ସଦସ୍ୟ ବି ବାରବାଟୀ ବିଭ୍ରାଟ ପାଇଁ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଡିଲେଟା କ'ଣ ପାଇଁ ହେଲା?
ଖାଲି ତ ଓସିଏ ନୁହଁ, ସବୁ ମନ୍ତ୍ରୀ, ଇଭେନ୍ ମୁଖ୍ୟମନ୍ତ୍ରୀ ତାଙ୍କର ତ ବହୁମୂଲ୍ୟ ସମୟ ଦେଇ ଆସିକି ବି ରିଭ୍ୟୁ କରିଛନ୍ତି। ଆପଣଙ୍କର ଡିଜି ସଦାବେଳେ ରିଭ୍ୟୁ କଲା, କମିଶନରେଟ୍ ପୋଲିସ କଲା, ଡିପାର୍ଟମେଣ୍ଟାଲ ମନ୍ତ୍ରୀ କଲା, ଡିପାର୍ଟମେଣ୍ଟାଲ ସେକ୍ରେଟାରୀ କଲେ, ସ୍ପୋର୍ଟସ ସେକ୍ରେଟାରୀ, ସ୍ପୋର୍ଟସ ମିନିଷ୍ଟର। ତେଣୁ ସେମାନେ କ'ଣ ଦେଖିଲେ? ସମସ୍ତେ ମିଳିତ ଭାବେ ଏହାର ନୈତିକ ଦାୟିତ୍ୱ ନିଅନ୍ତୁ।
ଅବଭିୟସଲି ସେମିତି ପ୍ରିପେୟାର୍ଡ ନଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏମିତି କିଛି ହେଇଗଲା ତ ଇମିଡ଼ିଏଟଲି ତାକୁ କେମିତି ରିପେୟାର କରିବେ ସେଇଟା ପ୍ରବନ୍ଧ ହେବା ଉଚିତ, ଯେଉଁଟାକି ଟିକେ ଡିଲେ ହେଲା। ସେ ଗୋଟେ ଜାଗାରେ ଓସିଏର ବଡ଼ ବଡ଼ ମିଷ୍ଟେକ୍ ହେଲା। ସେଟା ତ ଲାଗୁଛି ଏଇଟା ଗୋଟେ ନିଶ୍ଚୟ ଗୋଟେ ଲେସନ୍ ଓସିଏ ପାଇଁ।
ଚାରି ଚାରିଥର କ୍ରୀଡ଼ାମନ୍ତ୍ରୀ ସମୀକ୍ଷା କରିବା ସତ୍ତ୍ୱେ ଏପରି ଘଟଣା ଓଡ଼ିଶାକୁ ଲଜ୍ଜିତ କରିଛି। ଏଥିପାଇଁ ନୈତିକତା ଦୃଷ୍ଟିରୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଛି ବିଜୁ ଜନତା ଦଳ। କ୍ରୀଡ଼ାମନ୍ତ୍ରୀଙ୍କ ପ୍ରସ୍ତୁତି ସମୀକ୍ଷା କରିବା ପରେ ବି ଏପରି ବିଭ୍ରାଟ ଘଟିଥିବାରୁ କଂଗ୍ରେସ ବିଧାୟିକା ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ସଜବାଜ ହେଉଛନ୍ତି। ବାରବାଟୀର ବିଦ୍ୟୁତ ବିଭ୍ରାଟରେ ରାଜ୍ୟ ସରକାରଙ୍କର ବଡ଼ ଭୂମିକାକୁ ସନ୍ଦେହରେ ଦେଖିଛନ୍ତି ସମୀକ୍ଷକ।
ୟା ପାଇଁ ତୁମେ ଉତ୍ତରଦାୟୀ, ଇମିଡିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସିଏ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ସବୁ ଜିନିଷ ମୁଁ ମଧ୍ୟ ନୋଟ୍ କରିଛି କି ଆଗାମୀ ମ୍ୟାଚ୍ରେ ଯେମିତି ଏଇଭଳି ମିସମ୍ୟାନେଜମେଣ୍ଟ ନ ହଉ, ତାକୁ ବହୁତ ଜୋରରେ ଲଢ଼େଇ ଜାରି ରଖିବି ବିଧାନସଭାରେ।
ଯଦି ରିଭ୍ୟୁ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ରିଭ୍ୟୁ କଲା ପରେ ବି ଏଭଳିଆ ଘଟଣା ଘଟିଲା, ତାମାନେ ତା ଦେହରେ ଗଭର୍ଣ୍ଣମେଣ୍ଟ ବି ଟାଣି ହେଇଗଲା। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏକ୍ସପ୍ଲାନେସନ୍ ମାଗିଛି ଓସିଏକୁ। ମନ୍ତ୍ରୀ କହୁଛନ୍ତି ଯେ ଆମେ ଓସିଏକୁ ଚିଠି ଲେଖିଛୁ, 10 ଦିନ ଭିତରେ କୈଫିୟତ ମାଗିଛୁ, ଆଉ କିଏ ସବୁ ରେସ୍ପନ୍ସିବଲ୍ ତାକୁ ଆଇଡେଣ୍ଟିଫାଇ କରିବୁ। ଆପଣ ବି ତ ରିଭ୍ୟୁ କରିଥିଲେ।
ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଦେଖିବାକୁ ମିଳିଥିଲା ବାରବାଟୀ ମ୍ୟାଚ୍ ପରିଚାଳନାରେ। ଟିକେଟ୍ ବିକ୍ରିରୁ ଆରମ୍ଭ କରି ମ୍ୟାଚ୍ ପରିଚାଳନା ସବୁଠି ନୂଆ ସରକାର ହସ୍ତକ୍ଷେପ କରିଥିବା ଅଭିଯୋଗ ହୋଇଛି। ହୁଏତ ଏହା ଓସିଏକୁ ଚାପରେ ପକାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ବାରବାଟୀରେ ବିଦ୍ୟୁତ ବିଭ୍ରାଟର ଏକ ବଡ଼ କାରଣ ହୋଇପାରେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।